ନମସ୍କାର, ନ୍ୟୁଜ @9କୁ ସ୍ୱାଗତ। ମୁଁ ରଶ୍ମିରଞ୍ଜନ। ପ୍ରଥମେ ହେଡଲାଇନ୍ସ। ଇରାନ ଉପରେ ଆକ୍ରମଣ ଆରମ୍ଭ କରିଦେବ କି ଆମେରିକା? ତେହେରାନ ଉପକୂଳ ବନ୍ଦର ଆବାସ ନିକଟ ଦୁଇଟି ସ୍ଥାନରେ ଭୟଙ୍କର ବିସ୍ଫୋରଣ, 5 ମୃତ, 14 ଆହତ। ହାତ ନାହିଁ ବୋଲି କହିଲା ଇସ୍ରାଏଲ, ତଥାପି ମଧ୍ୟପ୍ରାଚ୍ୟରେ ବଢୁଛି ଉତ୍ତେଜନା। ମହାରାଷ୍ଟ୍ରକୁ ମିଳିଲା ପ୍ରଥମ ମହିଳା ଉପମୁଖ୍ୟମନ୍ତ୍ରୀ। ଡେପୁଟି ସିଏମ୍ ଭାବରେ ଶପଥ ନେଲେ ସୁନେତ୍ରା ପାୱାର। ଦିବଙ୍ଗତ ଏନ୍ସିପି ନେତା ତଥା ସ୍ୱାମୀ ଅଜିତ ପାୱାରଙ୍କ ନିଧନ ପରେ ତାଙ୍କ ସ୍ଥାନ ନେଲେ ପତ୍ନୀ। ହେଲେ ଶପଥ ଉତ୍ସବକୁ ଆସିଲେନି ଶରଦ ପାୱାର। କାଲି କେନ୍ଦ୍ର ବଜେଟ୍। ମୋଦି ସରକାରଙ୍କ ତୃତୀୟ ପାଳିର ଦ୍ୱିତୀୟ ପୂର୍ଣ୍ଣାଙ୍ଗ ବଜେଟ୍ର ରୂପରେଖକୁ ନେଇ ଉତ୍କଣ୍ଠାରେ ଚାଷୀ, ଗୃହିଣୀ ଏବଂ ଆୟଦାତା। ନିର୍ମଳାଙ୍କର ପେଡ଼ିରେ ଲୋକାଭିମୁଖୀ ବଜେଟ୍ ଥିବା ନେଇ ଅର୍ଥନୀତି ବିଶାରଦଙ୍କର ଆଶା। ତିନି ବରିଷ୍ଠ ଆଇଏଏସ୍ଙ୍କୁ ପଦୋନ୍ନତି। 1996 ବ୍ୟାଚ୍ର ଅଫିସର ଶାଶ୍ୱତ ମିଶ୍ର, ବିଶାଲ ଦେବ ଏବଂ ଉଷା ପାଢ଼ୀଙ୍କୁ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପାହ୍ୟାକୁ ପ୍ରମୋସନ। କେନ୍ଦ୍ରୀୟ ଡେପୁଟେସନରେ ଥିବା ବୀର ବିକ୍ରମ ଯାଦବଙ୍କୁ ବି ମିଳିଛି ପଦୋନ୍ନତି। ହୁ ହୁ ବଢୁଥିଲା, ଧାଏଁ ଧାଏଁ ଖସିଲା ଆକାଶ ଛୁଆଁ ସୁନା ରୂପା ଦରରେ କ୍ରମାଗତ ତୃତୀୟ ଦିନର ବ୍ରେକ୍। ଆଜି ସୁନା ଭରି 8,000 ଏବଂ ରୂପା କିଲୋ କମିଗଲା 55,000। 15 ବର୍ଷ ପରେ ରେକର୍ଡ ହ୍ରାସକୁ ନେଇ ମଧ୍ୟବିତ୍ତ ଖୁସ୍, ଅସ୍ଥିର ଦରକୁ ନେଇ କିଣିବାକୁ ଅଡୁଆ। ବ୍ରହ୍ମପୁରରେ ଭୟଙ୍କର ଦୁର୍ଘଟଣା ସହିତ ସରିଲା ସଡ଼କ ସୁରକ୍ଷା ମାସ। ଗୋସାଣୀ ନୂଆଗାଁରେ ରଙ୍ଗ ସାଇଡ୍ରେ ତିନି ବାଇକ୍କୁ ଘୋଷାଡ଼ି ନେଇ 5 ଜଣଙ୍କୁ ଦଳିଦେଲା କିଲର ଟ୍ରକ୍। ଡ୍ରାଇଭରଙ୍କୁ ଧରି କାରଣ ଖୋଜୁଛି ପୋଲିସ। ମୃତକଙ୍କ ପରିବାରକୁ ସିଏମ୍ଙ୍କର 4 ଲକ୍ଷ ଲେଖାଏଁ ସହାୟତା। ଏବଂ ରାଜ୍ୟ କ୍ୟାବିନେଟ୍ରେ 12 ପ୍ରସ୍ତାବକୁ ମଞ୍ଜୁରୀ। ମାର୍ଚ୍ଚ ଯାଏଁ ସିଙ୍ଗାପୁର ଏବଂ ଦୁବାଇକୁ ଜାରି ରହିବ ବିମାନ ଉଡ଼ାଣ। ଢେଙ୍କାନାଳ ଗଜମରାରେ ନିର୍ମାଣ ହେବ ପ୍ରତିରକ୍ଷା ଏବଂ ଏରୋସ୍ପେସ୍ ସାମଗ୍ରୀ ତିଆରି କାରଖାନା। ମିଳିବ 20,000 ଲୋକଙ୍କୁ ନିଯୁକ୍ତି। ଗୁରୁତ୍ୱପୂର୍ଣ୍ଣ ଖବର ଆରମ୍ଭ କରିବା ବୁଲେଟିନ୍ ଦର୍ଶକ ବନ୍ଧୁ, ଯେ ମଧ୍ୟପ୍ରାଚ୍ୟରେ ବଢ଼ିବାରେ ଲାଗିଛି ଉତ୍ତେଜନା। କୌଣସି ମୁହୂର୍ତ୍ତରେ ବି କିଛି ବି ଘଟିପାରେ ବା ଘମାଘୋଟ ଯୁଦ୍ଧ ହେବାର ଆଶଙ୍କା ଭିତରେ ଆଜି ଦୁଇଟି ବିସ୍ଫୋରଣ ଆତଙ୍କ ଖେଳାଇଛି ଇରାନରେ। କାରଣ ବିସ୍ଫୋରଣରେ 5 ଜଣଙ୍କର ଜୀବନ ମଧ୍ୟ ଯାଇଛି, 14 ଜଣ ଏଥିରେ ଆହତ ହୋଇଛନ୍ତି। ଦକ୍ଷିଣ ପଶ୍ଚିମାଞ୍ଚଳ ସହରର ଆହବାଜରେ ପୃଥକ ପୃଥକ ବିସ୍ଫୋରଣ ହୋଇଥିବାର ଖବର ସାମ୍ନାକୁ ଆସୁଛି। ଏକ ଆବାସିକ କୋଠାରେ ଗ୍ୟାସ୍ ବିସ୍ଫୋରଣ ଘଟି 4 ଜଣଙ୍କର ପ୍ରାଣହାନି ହୋଇଥିବା ବେଳେ ଦକ୍ଷିଣ ବନ୍ଦର ସହରର ଆଉ ଏକ ଘରେ ବିସ୍ଫୋରଣରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଅନ୍ୟ 14 ଜଣ ଆହତ ହୋଇଥିବା ବିଭିନ୍ନ ଅନ୍ତର୍ଜାତୀୟ ମିଡିଆ ସୂତ୍ରରୁ ଜଣାପଡ଼ିଛି। ତେବେ ବିସ୍ଫୋରଣ ପଛରେ କିଏ ତାହା ସ୍ପଷ୍ଟ ହୋଇନାହିଁ କିମ୍ବା ଏଯାଏଁ କେହି ଦାବି ବି କରିନାହାନ୍ତି। ଏପରିକି ଏ ବିସ୍ଫୋରଣରେ ନିଜର କୌଣସି ହାତ ନଥିବା ଇସ୍ରାଏଲ କହିଛି। ଇରାନର କିଛି ମିଡିଆ ମଧ୍ୟ ସମାନ ରିପୋର୍ଟ ପ୍ରକାଶ କରିଛନ୍ତି। ତେହେରାନ ଏବଂ ୱାଶିଂଟନ ମଧ୍ୟରେ ବୃଦ୍ଧି ପାଉଥିବା ଉତ୍ତେଜନା ଭିତରେ ଏଭଳି ବିସ୍ଫୋରଣକୁ ନେଇ ବଢ଼ିଛି ଚର୍ଚ୍ଚା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଚେତାବନୀ ପରଠୁ ଇରାନ ବି ଧମକ ଦେଇଛି। ତା ସହିତ ଇରାନ ସେନା ହାଇ ଆଲର୍ଟରେ ରହିବା ସହିତ କୌଣସି ଆକ୍ରମଣର ଜବାବ ଦେବାକୁ ପୁରାପୁରି ପ୍ରସ୍ତୁତ ବୋଲି କହିଛି। ଆମେରିକାର ବିଭିନ୍ନ ସାମରିକ ଘାଟି, ଯୁଦ୍ଧ ଜାହାଜ ଏବଂ ବିମାନ ବାହକ ଯାହା କୁହାଯାଉଛି, ବିମାନ ବାହକକୁ ଇରାନ ଟାର୍ଗେଟ କରିପାରେ ବୋଲି ଚର୍ଚ୍ଚା ହେଉଛି। ଇରାନକୁ ସ୍ପଷ୍ଟ ଭାବରେ ଚେତାବନୀ ଦେଇ ଟ୍ରମ୍ପ କହିଛନ୍ତି ଯେ ଯଦି ପରମାଣୁ ଅସ୍ତ୍ରକୁ ନେଇ କୌଣସି ଚୁକ୍ତିନାମା ନ ହୁଏ ତେବେ ପରିଣାମ ଅତି ଭୟଙ୍କର ହେବ। ଜବାବରେ ଇରାନ ଆଲୋଚନାର ସମ୍ଭାବନାକୁ ଅସ୍ୱୀକାର କରିନାହିଁ, କିନ୍ତୁ ସର୍ତ୍ତ ରଖିଛି ଯେ ଆଲୋଚନା ପାରସ୍ପରିକ ଲାଭ, ନିରପେକ୍ଷତା ଏବଂ ସମାନତା ଉପରେ ଆଧାରିତ ହେବ। ଏପରିକି ଇରାନର ବୈଦେଶିକ ମନ୍ତ୍ରୀ କହିଛନ୍ତି ଯେ ଦେଶର ସଶସ୍ତ୍ର ବାହିନୀ ଟ୍ରିଗର ଉପରେ ଆଙ୍ଗୁଠି ରଖି ଯେକୌଣସି ଆକ୍ରମଣର ଉପଯୁକ୍ତ ଜବାବ ଦେବାକୁ ପ୍ରସ୍ତୁତ। ପରିସ୍ଥିତି ଗମ୍ଭୀର ହେଲେ ଅନେକ ଭୟଙ୍କର ସ୍ଥିତି ଉପୁଜିପାରେ। ଆମେରିକାର ସାମରିକ କାର୍ଯ୍ୟାନୁଷ୍ଠାନ ଦ୍ୱାରା ଇରାନର IRGC Basij ଅର୍ଦ୍ଧସାମରିକ ବାହିନୀ, କ୍ଷେପଣାସ୍ତ୍ର ଘାଟି ଏବଂ ଏହାର ପରମାଣୁ କାର୍ଯ୍ୟକ୍ରମ ସହିତ ଜଡ଼ିତ ପ୍ରମୁଖ ଭିତ୍ତିଭୂମିକୁ ଟାର୍ଗେଟ କରିପାରେ। ସେହିପରି ଯଦି ଇରାନ ପ୍ରତିଶୋଧ ନିଏ ତେବେ ଏହା ଉପସାଗରରେ ଆମେରିକୀୟ ସାମରିକ ଘାଟି, ସହଯୋଗୀ ଦେଶରେ ଶକ୍ତି ଭିତ୍ତିଭୂମିକୁ ମଧ୍ୟ ଟାର୍ଗେଟ କରିପାରେ। ହରମୁଜ ପ୍ରଣାଳୀରେ ବନ୍ଦ କରିବା ଦ୍ୱାରା ବିଶ୍ୱ ତୈଳ ଯୋଗାଣ ମଧ୍ୟ ପ୍ରଭାବିତ ହୋଇପାରେ। ଯଦି ହରମୁଜ ପ୍ରଣାଳୀରେ ବନ୍ଦ କରାଯାଏ ତେବେ ଏପରିକି ଆମେରିକୀୟ ଯୁଦ୍ଧ ଜାହାଜ ଉପରେ ଆକ୍ରମଣ କରିପାରେ ଇରାନ, ଏ ଆଶଙ୍କା ମଧ୍ୟ ବର୍ତ୍ତମାନ ଦେଖାଦେଇଛି ଦର୍ଶକ ବନ୍ଧୁ। ତେଣୁ ସିଧା ସିଧା କହିଲେ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ହେଲେ କିଛି ବି ହୋଇପାରେ କୌଣସି ମୁହୂର୍ତ୍ତରେ। ଦୁଇ ଦେଶ ମଧ୍ୟରେ ଲଗାତାର ଭାବରେ ମୁହାଁମୁହିଁ ସ୍ଥିତି ଏବଂ ୟା ଭିତରେ ଯେଉଁ ବିସ୍ଫୋରଣର ଖବର ଆସୁଛି, ଅବଶ୍ୟ ବିସ୍ଫୋରଣ ପ୍ରକୃତରେ କାରଣ କ'ଣ ବା କିଏ ଏଥିପାଇଁ ଦାୟୀ ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ଜଣାପଡ଼ୁନାହିଁ ବା କେହି ଏହାକୁ କ୍ଲେମ୍ କରୁନାହାନ୍ତି ବା ଦାବି କରୁନାହାନ୍ତି ଯେ ବିସ୍ଫୋରଣ ପାଇଁ ଆମେ ଦାୟୀ ବୋଲି। ଇସ୍ରାଏଲ ନୁହେଁ, ଆମେରିକା ପର୍ଯ୍ୟନ୍ତ ସ୍ପଷ୍ଟ କରୁନାହିଁ, ଇରାନ ତରଫରୁ ମଧ୍ୟ ସ୍ପଷ୍ଟତା ଆସୁନାହିଁ ଯେ ପ୍ରକୃତରେ ବିସ୍ଫୋରଣ କାହିଁକି ଘଟିଛି। ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ। ଆମେରିକା ତରଫରୁ ହିଁ ଆଟାକ୍ ହୋଇଥାଇପାରେ ନା ଆଉ କିଛି ଘଟିଥାଇପାରେ, ଆଶଙ୍କା କରିପାରିବା?
ନା, ବର୍ତ୍ତମାନ ଯୋଉ ଏଇ ଯୋଉ ବିସ୍ଫୋରଣ ହେଇଛି, ଏଇଟାରେ ଆମେରିକାର ହାତ ଅଛି ବୋଲି ମୋର ମନେ ହଉନି। This might be accidents. କିନ୍ତୁ ସନ୍ଦେହଟା ଏଇଥିପାଇଁ ହଉଛି ଯେ କୋଉ ଭଳି ଆଟାକ୍ ଆମେରିକା ଲଞ୍ଚ କରିବ ଇରାନ ଉପରେ, ସେଟାକୁ ନେଇକରି କୌଣସି କ୍ଲାରିଟି ନାହିଁ। କାରଣ range of options are available, depend କରେ କଣଟା ତାଙ୍କର ଅବଜେକ୍ଟିଭ। ଯଦି ମତେ ପଚାରନ୍ତି କଣ ଆମେରିକାର ଅବଜେକ୍ଟିଭ, ମେନ୍ ଅବଜେକ୍ଟିଭ ହଉଛି regime change. Regime change means Ayatollah Ali ଖୋମେନିଙ୍କର ଯୋଉ ରିଜିମ୍, ରିଲିଜିୟସ୍ ରିଜିମ୍, ସେଇଟାକୁ ଚେଞ୍ଜ କରିବା ପାଇଁ ବର୍ତ୍ତମାନ basically that is the plan. କାହିଁକି ନା ଏଇଟା ଇସ୍ରାଏଲର ସିକ୍ୟୁରିଟି ପାଇଁ ଇମ୍ପୋର୍ଟାଣ୍ଟ। କାରଣ ଇସ୍ରାଏଲ ଏବଂ ଆମେରିକା ଦି ଜଣ ମନେ କରନ୍ତି ଯେ ଯଦି ଇରାନରେ ଯଦି ଏଇ ରିଜିମ୍ ନଥାଏ, ଯଦି ଗୋଟେ ଡେମୋକ୍ରାଟିକ ଗଭର୍ଣ୍ଣମେଣ୍ଟ ଆସେ, ତାହେଲେ ତା ସହିତ ନେଗୋସିଏସନ କଲେ ଯୋଉ ଦିଟା ଏକ୍ଜିଷ୍ଟେନ୍ସିଆଲ ଥ୍ରେଟ୍ ଇସ୍ରାଏଲ ପାଉଛି ଇରାନ ଠାରୁ, ଗୋଟେ ହଉଛି in the form of nuclear weapons and nuclear missiles, ଆଉ ଗୋଟେ ହଉଛି creating proxy, non state proxies like Hezbollah and Hamas and Houthis, ଏଇଭଳି ଅର୍ଗାନାଇଜେସନ। ତେଣୁ ତାଙ୍କର ମତରେ ଯଦି ଏଇଭଳି ରିଜିମ୍, ଯୋଉ ରିଲିଜିୟସ୍ ରିଜିମ୍ ରହିଛି, ତାକୁ ଚେଞ୍ଜ କରିଦେଲେ there will the problem will end. କିନ୍ତୁ ଅସୁବିଧାଟା ହଉଛି ଯେ ଅଲ୍ଟରନେଟିଭ ଲିଡର ବର୍ତ୍ତମାନ କେହି ନାହାନ୍ତି ଆମେରିକା ପାଖରେ ବା ଇସ୍ରାଏଲ ପାଖରେ ଟୁ ପୁଟ୍ ଇନ୍ ଇରାନ। କାରଣ ଯୋଉ ଅଲ୍ଟରନେଟିଭ ଲିଡର ଶାହାଙ୍କ କଥା କୁହାଯାଉଛି, ଶାହା ପେହଲଭି, ତାଙ୍କୁ ଇରାନିଆନ ପବ୍ଲିକ ଆକ୍ସେପ୍ଟ କରନ୍ତିନି। ତେଣୁ ବର୍ତ୍ତମାନ ଏଇ ଯୋଉ ବିଳମ୍ବ ହଉଛି, ଆମେରିକାର ଯୋଉ ଆଟାକ୍ କରିବାରେ ବିଳମ୍ବ ହଉଛି, ସେଇଟା ଏଇଥିପାଇଁ ଯେ ସେମାନେ ଅଲ୍ଟରନେଟିଭ ଲିଡରସିପ ବର୍ତ୍ତମାନ ପାଇନାହାନ୍ତି। Reza Pahlavi is not certainly the alternative. ଆଉ ଯେପର୍ଯ୍ୟନ୍ତ ଅଲ୍ଟରନେଟିଭ ଲିଡର ପାଇନାହାନ୍ତି, ତେଣୁ ସେମାନେ ଗୋଟେ ଏଇଟା ଗୋଟେ ସ୍ମୋକ୍ ସ୍କ୍ରିନ୍ ମୁଁ କହିପାରେ। ଆମେରିକା ଆକ୍ଚୁଆଲି ଇଣ୍ଟରେଷ୍ଟେଡ ନୁହେଁ ଇରାନ ସହିତ ନେଗୋସିଏଟ କରିବାରେ। କାରଣ ଏଇ ଯୋଉ ନେଗୋସିଏସନର କଥା କୁହାଯାଉଛି ଯେ ଇରାନ ଆସୁ ଟେବୁଲ ଉପରକୁ ନେଗୋସିଏଟ କରିବା ପାଇଁ, ଇରାନ ତ ଆସିଥିଲା 2015 ମସିହାରେ, ନେଗୋସିଏସନ କରି ବି ଥିଲା, ଗୋଟେ ଟ୍ରିଟି ବି ହେଇଥିଲା, ତାକୁ ଡୋନାଲ୍ଡ ଟ୍ରମ୍ପ ସ୍କ୍ରାପ କରିଦେଲେ। ତେଣୁ ଡୋନାଲ୍ଡ ଟ୍ରମ୍ପ
ଏବେ ନେଗୋସିଏସନ କଥା ଉଠୁଛି, ସର୍ତ୍ତ କଣ ରଖାଯାଇଛି ଆମେରିକା ତରଫରୁ?
ସର୍ତ୍ତ ଯାହା ରଖାଯାଇଛି ସେଟା ଇରାନ କେବେ ବି ମାନିବନି। ଏଇଟା ମୁଁ ଯୋଉଟା କହୁଛି ଯେ ଏଇ ଯୋଉ ଆଳଟି ଦିଆଯାଉଛି ଯେ ଇରାନ ଟେବୁଲକୁ ନ ଆସିଲେ ଆମେ ଆଟାକ୍ କରିବୁ, ଏଇଟା ହଉଛି basically buying time to think about an alternative government. ଏଇ ରିଜିମ୍ କି ଚେଞ୍ଜ କଲେ କୋଉ ଭଳି ଗଭର୍ଣ୍ଣମେଣ୍ଟ ସେଠି ଏଷ୍ଟାବ୍ଲିଶ କରିବେ, ସେଇଟାକୁ ନେଇକରି ଚିନ୍ତା ଚାଲିଛି। ଏବଂ ଏଇଟା ବି ଚିନ୍ତା ଚାଲିଛି ଯେ ଯଦି ଇରାନ ଉପରେ ଆଟାକ୍ କରେ ୟୁନାଇଟେଡ ଷ୍ଟେଟ୍ସ, ପ୍ରତ୍ୟାକ୍ରମଣ କାହା ଉପରେ ହବ? କାରଣ ଆପଣ ଦେଖିବେ ଗୋଟେ sordid silence, Israeli prime minister ବା ଇସ୍ରାଏଲି ଲିଡରସିପ ଏଇ ଆମେରିକାନ ବିଲ୍ଡଅପ୍ ନେଇକରି କୌଣସି ମନ୍ତବ୍ୟ ଦଉନାହାନ୍ତି। କାରଣ ସେମାନେ ଭଲ ଭାବେ ଜାଣିଛନ୍ତି, ଯଦି ସେମାନେ ଏଇଟାରେ ଇନଭଲ୍ଭ ବୋଲି, ଯୋଉଟା କି ସେମାନେ ଡେଫିନେଟଲି ଇନଭଲ୍ଭ, କିନ୍ତୁ ସେମାନେ ଯଦି ଓଭର୍ଟଲି ଇନଭଲ୍ଭ ହୁଅନ୍ତି, ତାହେଲେ ଇରାନର ଯୋଉ ପ୍ରତ୍ୟାକ୍ରମଣ ହବ, ସେଟା ଯଦିଓ ଇଣ୍ଟେନ୍ସ ହବନି, ଆମେରିକାନ ପାୱାର ଭଳି ଇଣ୍ଟେନ୍ସ ହବନି, କିନ୍ତୁ ଏନଫ ଇଣ୍ଟେନ୍ସ ରହିବ। ତେଣୁ ତାର ପସିବିଲିଟି ଇସ୍ରାଏଲିଜ ଫିଲ୍ କରୁଛନ୍ତି। କାରଣ ଇସ୍ରାଏଲ ଇରାନର ଯୋଉ ଯୁଦ୍ଧ ହେଇଥିଲା ଜୁନ ମାସରେ, ମେ ଜୁନ ମାସରେ, କିଛି କିଛି ମିଜାଇଲ ତ ଡେଫିନେଟଲି ଇସ୍ରାଏଲ ପେନିଟ୍ରେଟ କରେଇ ପାରିଥିଲା ଇସ୍ରାଏଲ ଏୟାର ଡିଫେନ୍ସକୁ ଭେଦ କରିକି। ତେଣୁ ସେଥିପାଇଁ ଇସ୍ରାଏଲ is ୱରିଡ୍। ତେଣୁ ଚିନ୍ତା ଚାଲିଛି ଯେ କୋଉ ଭଳି ଆଟାକ୍ କରାଯିବ। ମୋର ଯାହା ମନେ ହୁଏ, ସେମାନେ ଗୋଟେ ଅଲ୍ଟରନେଟିଭ ଲିଡରସିପ ଯୋଉଦିନ ଡିସାଇଡ କରିପାରିବେ ବା ସିଲେକ୍ଟ କରିପାରିବେ, ସେଦିନ ଗୋଟେ ରିଜିମ୍ ଚେଞ୍ଜ ପାଇଁ ଗୋଟେ ସ୍ପେସିଆଲି ଟାର୍ଗେଟେଡ ମିଶନ୍ସ ବା ଆଟାକ୍ସ କରାଯିବ। କାରଣ ଇସ୍ରାଏଲ ଇଣ୍ଟେଲିଜେନ୍ସ ଏଇଟା ପ୍ରୁଭ କରିଦେଇଛି ଯେ ସେମାନେ ଇରାନର ସବୁ ଲିଡରସିପ, ଯେତେ ଯୋଉ ଲେବୁଲର, ସବୁ ସିନିୟର ଲେବୁଲର ଲିଡରସିପଙ୍କର ହ୍ୱେୟାର ଆବାଉଟ ସେମାନେ ଜାଣନ୍ତି। ପ୍ରିସିସନ ଷ୍ଟ୍ରାଇକ୍ ବି କରାଯାଇପାରେ। ତେଣୁ ମୋର ଯୋଉଟା ମନେ ହୁଏ, ୱେଟଟା ଏଇଥିପାଇଁ ଯେ ଗୋଟେ ଅଲ୍ଟରନେଟିଭ ଆକ୍ସେପ୍ଟେବଲ ମଡେଲ ଇରାନ ପାଇଁ ସେମାନେ ଚିନ୍ତା ଯୋଉଦିନ କରିଦେବେ, ଯୋଉଦିନ ଫ୍ରେମୱାର୍କ
କିନ୍ତୁ ଯଦି ସେମିତି କିଛି ନ ଘଟୁଛି ଆଉ ସାମରିକ ପାୱାର ୟୁଟିଲାଇଜ କରାଯାଉଛି ବା ଗୋଟେ ଆକ୍ରମଣ ପ୍ରତି ଆକ୍ରମଣ ଆରମ୍ଭ ହେଇଯାଉଛି, କେତେ ବ୍ୟାପକ ହୋଇପାରେ ଆପଣଙ୍କୁ ଲାଗୁଛି?
ୱେଲ୍, ସେଇଟା ଆପଣ ଯୋଉଟା, ଏଇଟା ଗୋଟେ ୱାଇଲ୍ଡ କ୍ୱେଶ୍ଚେନ୍। ଯଦି ଏଇଟା ନ ହଉଛି, ଯଦି ଏଇଟା ଆଟାକ୍ ହଉଛି, କେତେ ୱାଇଡ ହବ, ଏଇଟା ଗୋଟେ ୱାଇଲ୍ଡ କ୍ୱେଶ୍ଚେନ୍। ମାନେ ଜିନିଷଟା ହଉଛି କାହିଁକି ଆଟାକ୍ କରାଯିବ, ସେ ଆଟାକର objective, I drew the lines, ଏଇଟା ହିଁ ହଉଛି ଅବଜେକ୍ଟିଭ। ଇରାନରେ ରିଜିମ୍ ଚେଞ୍ଜ କରାଯିବ। ତେଣୁ ସେଇଟାକୁ କରିବା ପାଇଁ ଯେତିକି ଦରକାର ସେତିକି ମାତ୍ରାରେ ୱାର କରାଯିବ। ଏବଂ ଇରାନର ରିଟାଲିଏସନ ର ନେଚର ଆପଣ ନିଜେ ଡିସ୍କସ କରୁଥିଲେ, ଯୋଉ ହରମୁଜ ଟାକୁ ଯଦି ସେ ବନ୍ଦ କରିଦିଏ ବା ରେଡ ସି ରେ ତାର ପ୍ରକ୍ସିଙ୍ଗ ଲଗେଇ ଯଦି ଡିଷ୍ଟର୍ବାନ୍ସେସ୍ କ୍ରିଏଟ କରାଯାଏ, world oil shipment and cargo ସିପମେଣ୍ଟରେ ଯଥେଷ୍ଟ କ୍ଷତି କରିପାରିବ। ତାପରେ ଆମେରିକାନ
କିନ୍ତୁ କଥା ହଉଛି, ଯେଉଁ କଣ୍ଡିସନ କଥା କୁହାଯାଉଛି, ସେ କଣ୍ଡିସନ ତ ଇରାନ ରାଜି ନାହିଁ। ଇରାନ ତରଫରୁ କୁହାଯାଉଛି ଯେ ପାରସ୍ପରିକ ଲାଭ, ନିରପେକ୍ଷତା, ସମାନତା ୟା ଉପରେ ଆଧାରିତ ହେବା ଦରକାର, ଯାହା ସମ୍ଭବ ହେଇପାରୁନି ବା ଆମେରିକା ତରଫରୁ ସେ ସର୍ତ୍ତ ହିଁ ରଖାଯାଉନି।
ସେଇ କଥା ହିଁ ମୁଁ କହୁଛି। ଆମେରିକା ଏଭଳି ଗୋଟେ ସର୍ତ୍ତ ରଖିଛି ଯୋଉ ସର୍ତ୍ତଟାକୁ କି ଇରାନ ମାନିପାରିବ ନାହିଁ, ଆଣ୍ଡ ଆମେରିକା ସେଇ ଆଳରେ ହିଁ ଇରାନ ଉପରେ ଆଟାକ୍ କରିବ। ତେଣୁ ସେଇଟା ସେତେବେଳେ ପର୍ଯ୍ୟନ୍ତ ଟାଇମ ଦିଆଯାଉଛି ଇରାନକୁ ଯେପର୍ଯ୍ୟନ୍ତ ଆମେରିକାନ୍ସ ଆଣ୍ଡ ଇସ୍ରାଏଲିଜ ଗୋଟେ ଅଲ୍ଟରନେଟିଭ ଲିଡରସିପ ଚୁଜ୍ କରିନାହାନ୍ତି ଇରାନ ପାଇଁ। ଯୋଉଦିନ ସେମାନେ ଚୁଜ୍ କରିନେବେ, ସେଇଦିନ କହିବେ ଯେ Iran didn't come to the table, so now we will attack. Donald ଟ୍ରମ୍ପଙ୍କର ଏଇଟା ହଉଛି ଷ୍ଟାଇଲ। ସେ ଗୋଟେ ଅଲ୍ଟରନେଟିଭ ଏମିତି ଡେଡଲାଇନ ଫିକ୍ସ କରିବେ, ସେଟା ମାନିପାରିବେନି, ତାପରେ he will launch his military attack. ଭେନେଜୁଏଲାରେ ସେୟା ହେଲା, ଇରାନରେ ଆଗରୁ ୟା ପୂର୍ବରୁ ବି ସେୟା ହେଇଛି। So that is his operational style. ମୁଁ ଯୋଉଟା ଆଶା କରୁଛି, ଏଇଟା ଗୋଟେ decisive step. The decision has been already taken. ଯେତେବେଳେ ଡୋନାଲ୍ଡ ଟ୍ରମ୍ପ କହିଥିଲେ ଯେ help is on the way Iranian ମାନଙ୍କୁ, ସେଦିନ ଠାରୁ ଡିସିସନ ନିଆଯାଇଛି। କିନ୍ତୁ
ପରବର୍ତ୍ତୀ ସ୍ଥିତି କଣ ହେଉଛି ତାପରେ ହିଁ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ଡକ୍ଟର ବିନୋଦ ମିଶ୍ର ଆମ ସହିତ ଯୋଡ଼ିଥିଲେ ଏବଂ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। କିନ୍ତୁ ଯେଉଁ ବିସ୍ଫୋରଣ କଥା କୁହାଯାଉଛି, ଖାସ କରି ଇରାନର ହୋଇଛି, ତାହା ଡକ୍ଟର ମିଶ୍ରଙ୍କ କହିବା କଥା ଯେ ହୁଏତ ଇଏ ଆମେରିକାର ହାତ ନଥାଇପାରେ, ଗୋଟେ କୌଣସି ବ୍ଲାଷ୍ଟ ହୋଇଥାଇପାରେ। ଏ ପର୍ଯ୍ୟନ୍ତ ସେ ବାବଦରେ କେହି କ୍ଲେମ୍ କରିନାହାନ୍ତି। କିନ୍ତୁ ହଁ, ମଧ୍ୟପ୍ରାଚ୍ୟରେ କୋଉଠି ନା କୋଉଠି ଯୁଦ୍ଧ ଘନଘଟା ଇଏ ଲଗାତାର ଭାବରେ ଜାରି ରହିଛି ଏବଂ ଯଦି ଆଗକୁ ସେମିତି କିଛି ଭୟଙ୍କର ଘଟୁଛି ବା କୌଣସି ପ୍ରକାର ଗୋଟିଏ ସାଇଡ୍ରୁ ବି ଆଟାକ୍ ହେଉଛି, ତାର ପରିଣାମ ଅତି ଭୟଙ୍କର ସାରା ବିଶ୍ୱ ଭୋଗିପାରେ, ଏ ଆକଳନ ମଧ୍ୟ ଆମେ କରିପାରିବା, ଯାହା ବିସ୍ତୃତ ଭାବେ ଆମେ ଆଲୋଚନା ମଧ୍ୟ କରୁଥିଲେ। ମହାରାଷ୍ଟ୍ରର ପ୍ରଥମ ମହିଳା ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ଦିବଙ୍ଗତ ଏନ୍ସିପି ନେତା ଅଜିତ ପାୱାରଙ୍କର ପତ୍ନୀ ସୁନେତ୍ରା ପାୱାର। ରାଜ୍ୟପାଳ ଆଚାର୍ଯ୍ୟ ଦେବବ୍ରତ ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଏ ସମୟରେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବୀସ ଏବଂ ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଶପଥ ଗ୍ରହଣ ଉତ୍ସବକୁ ଅଜିତଙ୍କର ଦାଦା ତଥା ବରିଷ୍ଠ ନେତା ଶରଦ ପାୱାର କିନ୍ତୁ ଆସିନଥିଲେ। ଏନ୍ସିପି ବିଧାୟକମାନେ ଆଜି ସୁନେତ୍ରା ପାୱାରଙ୍କୁ ବିଧାୟକ ଦଳର ନେତା ଭାବରେ ନିର୍ବାଚିତ କରିଥିଲେ। ପରେ ସୁନେତ୍ରା ରାଜ୍ୟସଭା ସଦସ୍ୟତା ପଦରୁ ଇସ୍ତଫା ଦେଇଥିଲେ। ସୁନେତ୍ରା 2024 ଲୋକସଭା ନିର୍ବାଚନରେ ପରାଜିତ ହେବା ପରେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ତେବେ ସେ ମହାରାଷ୍ଟ୍ର ବିଧାନସଭାର ସଦସ୍ୟ ନଥିବାରୁ ଉପମୁଖ୍ୟମନ୍ତ୍ରୀ ପଦ ବଜାୟ ରଖିବାକୁ ହେଲେ 6 ମାସ ଭିତରେ ଯାହା ନିୟମ ରହିଛି, ବିଧାନସଭା ଉପନିର୍ବାଚନ ଜିତିବାକୁ ପଡ଼ିବ, ଇଏ ନିୟମ ରହିଛି ଏବଂ ବିଧାନ ପରିଷଦ ସଦସ୍ୟ ହେବାକୁ ମଧ୍ୟ ପଡ଼ିବ। ଆଇଦର ବିଧାନସଭା ନିର୍ବାଚନ ଜିତିବା ପାଇଁ ପଡ଼ିବ, ଉପନିର୍ବାଚନ, କିମ୍ବା ବିଧାନ ପରିଷଦର ସଦସ୍ୟ ହେବାକୁ ପଡ଼ିବ। ଅଜିତ ପାୱାରଙ୍କର ପରଲୋକ ପରେ ବାରାମତୀ ବିଧାନସଭା ଆସନ ଖାଲି ପଡ଼ିଛି। 6 ମାସ ଭିତରେ ସେଠାରେ ହେବାକୁ ଥିବା ଉପନିର୍ବାଚନରେ ସୁନେତ୍ରା ପ୍ରାର୍ଥୀ ହୋଇପାରନ୍ତି। ଦର୍ଶକ ବନ୍ଧୁ, କାଲି ଖୋଲିବ ଅର୍ଥମନ୍ତ୍ରୀଙ୍କର ବଜେଟ୍ ପେଡ଼ି। ସାଧାରଣ ବଜେଟ୍ରେ ଏଥର କେଉଁ କ୍ଷେତ୍ରକୁ ପ୍ରାଧାନ୍ୟ ମିଳିବ ଏବଂ ତା ଉପରେ ସାରା ଦେଶର ନଜର ରହିଛି। ଦରଦାମ ବୃଦ୍ଧିରେ ଅତିଷ୍ଠ ମଧ୍ୟବିତ୍ତଙ୍କୁ ମହଙ୍ଗା ମାଡ଼ରୁ ଆଶ୍ୱସ୍ତି ଦେବାକୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କରିପାରନ୍ତି ବଡ଼ ଘୋଷଣା। ବୈଶ୍ୱିକ ଅସ୍ଥିରତା ଭିତରେ ବି ଦେଶର ଆର୍ଥିକ ଅଭିବୃଦ୍ଧି ସକାରାତ୍ମକ ସ୍ଥିତିରେ ରହିଥିବାରୁ ବାସ୍ତବରେ ନିର୍ମଳାଙ୍କର ବହି ଖାତାରେ ଦେଶବାସୀଙ୍କ ପାଇଁ ଅଛି କ'ଣ, ତାକୁ ନେଇ କଳ୍ପନା ଜଳ୍ପନା ଜୋର।
ଏଥର ବଜେଟ୍ରେ କେଉଁ କ୍ଷେତ୍ରକୁ ଫୋକସ୍? ମହଙ୍ଗା ମାଡ଼ରୁ ମୁକୁଳିବେ କି ମଧ୍ୟବିତ୍ତ ଓ ନିମ୍ନ ମଧ୍ୟବିତ୍ତ? ଶସ୍ତା ହେବ କି ଦୈନନ୍ଦିନ ସାମଗ୍ରୀ? ବଢ଼ିବ କି ବ୍ୟକ୍ତିଗତ ଆୟକର ଛାଡ଼ସୀମା? ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତୃତୀୟ ପାଳିର ଦ୍ୱିତୀୟ ପୂର୍ଣ୍ଣାଙ୍ଗ ବଜେଟ୍। ନବମ ଥର ପାଇଁ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କେନ୍ଦ୍ର ସରକାରଙ୍କ ଏହି ବହୁ ପ୍ରତୀକ୍ଷିତ ବଜେଟ୍ ଉପରେ ରହିଛି ସାରା ଦେଶବାସୀଙ୍କ ନଜର। ବିଶେଷ କରି ଅତ୍ୟାବଶ୍ୟକ ସାମଗ୍ରୀର ମୂଲ୍ୟ ନିୟନ୍ତ୍ରଣ ନେଇ ସରକାର କି ନିଷ୍ପତ୍ତି ନେଉଛନ୍ତି, ତାକୁ ଚାହିଁ ରହିଛନ୍ତି ସାଧାରଣ ଜନତା।
ଯେଉଁଠି ବି ପ୍ରାଇଭେଟ୍ ହସ୍ପିଟାଲ ମଧ୍ୟ, ବେସରକାରୀ ହସ୍ପିଟାଲ ଯେଉଁଠି ସ୍ୱାସ୍ଥ୍ୟ ସେବା ଯୋଗାଯାଉଛି, ସେଠି ମଧ୍ୟ ସେମାନେ କିଭଳି ଭାବରେ ସମସ୍ତଙ୍କୁ, ନିମ୍ନ ମଧ୍ୟବିତ୍ତ ସାଧାରଣ ପରିବାର ବର୍ଗ ଲୋକମାନଙ୍କୁ କିଭଳି ଭାବରେ ଚିକିତ୍ସା ଯୋଗାଇବେ କମ୍ ପଇସାରେ, ସେ ଦିଗରେ ମଧ୍ୟ ସରକାର ସ୍ୱତନ୍ତ୍ର ବଜେଟ୍ ଆଣିବା ଆବଶ୍ୟକତା ରହିଛି।
କଳ ଲଙ୍ଗଳ ଚାଷ ଉପରେ ଆମକୁ 90% ରିହାତି ଦେଇ ଆମକୁ ଉପକରଣ ଯୋଗାଇ ଦେଲେ ଆମେ ଖୁସି ହେଉ। ଆଉ ମାର୍କେଟିଂ ବ୍ୟବସ୍ଥା, ଆମର ଏଠି ଯୋଉ ପନିପରିବା ଉତ୍ପାଦନ ହେଉଛି, ତାକୁ ବିକିବା ପାଇଁ ଆଉ ସାଇତି ରଖିବା ପାଇଁ କୌଣସି ସୁବିଧା ନାହିଁ। ଏହାକୁ ସରକାର ଦୃଷ୍ଟିରେ ରଖି କାମ କଲେ ଏ ଅଞ୍ଚଳର ଚାଷୀମାନେ ଉପକୃତ ହେଇପାରିବେ।
ବିଶ୍ୱରେ ଅସ୍ଥିରତା ସତ୍ତ୍ୱେ ଭାରତର ଅର୍ଥନୀତି ପ୍ରଗତିଶୀଳ ରାସ୍ତାରେ ଥିବାରୁ ବଜେଟ୍ରେ ମଧ୍ୟବିତ୍ତଙ୍କୁ ମିଳିପାରେ ବଡ଼ ଆଶ୍ୱସ୍ତି। କ୍ରୟ ଶକ୍ତି ବୃଦ୍ଧି ଲାଗି ବ୍ୟକ୍ତିଗତ ଆୟକର ଛାଡ଼ ବାବଦରେ ବି ଭଲ ଖବର ଦେଇପାରନ୍ତି ଅର୍ଥମନ୍ତ୍ରୀ। ଗତବର୍ଷ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟକର ଛାଡ଼ ଥିବା ସତ୍ତ୍ୱେ ଏଥର ଷ୍ଟାଣ୍ଡାର୍ଡ ଡିଡକ୍ସନ ବୃଦ୍ଧି, ସେଭିଂସରେ ଅଧିକ ଲାଭ, ଯୁବବର୍ଗଙ୍କୁ ନିଯୁକ୍ତି ସୁଯୋଗ ଓ ଦକ୍ଷତା ବିକାଶକୁ ଗୁରୁତ୍ୱ ଦେଇପାରନ୍ତି ନିର୍ମଳା। ସେହିପରି ଷ୍ଟାର୍ଟଅପ୍ ଓ ଏମ୍ଏସ୍ଏମ୍ଇକୁ ଅଧିକ ପ୍ରୋତ୍ସାହନ ମିଳିବା ସହ ମହିଳା ଏବଂ ସାମାଜିକ ସୁରକ୍ଷା, ସ୍ୱାସ୍ଥ୍ୟ ଓ ଶିକ୍ଷାକୁ ଅଗ୍ରାଧିକାର ଦିଆଯାଇପାରେ। ଏସବୁ ବାଦ ଗ୍ରାମୀଣ ଅର୍ଥନୀତି ଉପରେ ଗୁରୁତ୍ୱ ଦେଇ କୃଷି ଯନ୍ତ୍ରପାତି, ସାରରେ ରିହାତି ସହ ଫସଲ ବୀମା ରାଶିକୁ ବି ବୃଦ୍ଧି କରାଯାଇପାରେ। ଭିତ୍ତିଭୂମିର ବିକାଶ ବି ବଜେଟ୍ର ପ୍ରମୁଖ ଅଂଶ ହୋଇପାରେ ବୋଲି ମତ ରଖିଛନ୍ତି ବିଶେଷଜ୍ଞ।
ସ୍କିଲ୍ ଡେଭଲପମେଣ୍ଟ ହବ, ଆମ ଷ୍ଟାର୍ଟଅପ୍ଟାକୁ ସେ ପୁରାପୁରି ବଢ଼ିଆ କରିବେ, ସୋ that ପିଲାମାନେ ଏଇ ଯେଉଁ ଇଞ୍ଜିନିୟରିଂ କରୁଛନ୍ତି, MBA କରୁଛନ୍ତି, ସବୁ ବାହାରୁଛନ୍ତି, କେମିତି ଟୁଗେଦର ସେମାନେ ସେ ଷ୍ଟାର୍ଟଅପ୍ କରିକିରି କ'ଣ ନା କ'ଣ ଦେଶର ଯେଉଁ ଗ୍ରୋଥ୍ ପାଇଁ they will be part of it, ତାକୁ ବେନିଫିଟ୍ ଦେବେ। MSME କି ଲୋନ୍ ସରକାର ଦେବାକୁ ଚାହୁଁଛନ୍ତି, ସୋ ଏଇଟା so employment generation will be thrust.
GST liberalise କଲା ପରେ ସେପ୍ଟେମ୍ବର 22 ତାରିଖରୁ ଗୁଡ଼ାଏ ପରିବର୍ତ୍ତନ ହେଇଯାଇଛି। ପରଚେଜିଂ ପାୱାର ବଢ଼ିଛି, ସେଲ୍ସ ଟର୍ଣ୍ଣଓଭର ବଢ଼ିଛି ଆଉ ମାର୍କେଟ ଗ୍ରୋ କରିଛି। ଟ୍ୟାକ୍ସ କନସେସନ ଦେବେ, ସିନିୟର ସିଟିଜେନକୁ ଦେବେ, ମହିଳାମାନଙ୍କୁ ଦେବେ, ଓକେ। ଆଉ ଯେଉଁମାନେ ଛୋଟ ଆୟକାରୀ ବ୍ୟବସାୟୀ ଅଛନ୍ତି, ସେମାନଙ୍କୁ କିଛି ପ୍ରମୋସନ ଦେଇପାରନ୍ତି।
2025-26 ଆର୍ଥିକ ବର୍ଷରେ ଦେଶର ବଜେଟ୍ର ଆକାର 50,65,000 କୋଟି ଟଙ୍କା ଥିଲାବେଳେ ଆସନ୍ତା ଆର୍ଥିକ ବର୍ଷ ପାଇଁ ଏହା 52ରୁ 53 ଲକ୍ଷ କୋଟି ଟଙ୍କାରେ ପହଞ୍ଚିବାର ଆକଳନ କରାଯାଉଛି। ଆଠଗଡ଼ରୁ ନୀଳକଣ୍ଠ ଦ୍ୱାରା ଅନୁଗୁଳରୁ ପ୍ରକାଶ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।
ରାଜ୍ୟ କ୍ୟାବିନେଟ୍ରେ 10ଟି ବିଭାଗର 12ଟି ପ୍ରସ୍ତାବ ଉପରେ ବାଜିଛି ମୋହର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ରାଜ୍ୟ ସମବାୟ ନୀତି 2026କୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ସେହିଭଳି ଜଳସମ୍ପଦ ବିଭାଗର ଡାଇଭର୍ସନ ସିଷ୍ଟମ ପାଇଁ 362 କୋଟି ଅନୁମୋଦନ କରାଯାଇଛି। ମାର୍ଚ୍ଚ ପର୍ଯ୍ୟନ୍ତ ସିଙ୍ଗାପୁର ଏବଂ ଦୁବାଇକୁ ଜାରି ରହିବ ବିମାନ ଉଡ଼ାଣ। ଏହାକୁ ଜାରି ରଖିବାକୁ ଥିବାବେଳେ ପରବର୍ତ୍ତୀ ସମୟରେ ବିମାନ ଚାଲିବା ନେଇ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ। ସେହିପରି ଓଡ଼ିଶାରେ ନିର୍ମାଣ ହେବ ପ୍ରତିରକ୍ଷା ଓ ଏରୋସ୍ପେସ୍ ସାମଗ୍ରୀ। ଏଥିପାଇଁ 17,250 କୋଟି ଟଙ୍କା ନିବେଶରେ 20,000 ଯୁବକ ଯୁବତୀଙ୍କୁ ନିଯୁକ୍ତି ସୁଯୋଗ ମଧ୍ୟ ମିଳିପାରିବ। କ୍ୟାବିନେଟ୍ରେ ମିଳିତ ବୈଷୟିକ ସେବା ନିଯୁକ୍ତି ପରୀକ୍ଷା ନିୟମାବଳୀ 2022ର ସଂଶୋଧନ ମଧ୍ୟ ପାରିତ ହୋଇଛି।
VGF ସପୋର୍ଟରେ ଦୁବାଇ और ସିଙ୍ଗାପୁର ଫ୍ଲାଇଟ୍ ଯାଉଥିଲା ଆଣ୍ଡ ବର୍ତ୍ତମାନ ଆଜି କ୍ୟାବିନେଟ୍ ତାର ଦୁବାଇର ଫ୍ଲାଇଟ୍ ଆଉ ସିଙ୍ଗାପୁରର ଫ୍ଲାଇଟ୍ ର ମାର୍ଚ୍ଚ ଯାଏ, ଏଇ ମାର୍ଚ୍ଚ ଯାଏ ଆପ୍ରୁଭାଲ ଦେଇଛନ୍ତି। କମ୍ପୋନେଣ୍ଟସର ମ୍ୟାନୁଫ୍ୟାକ୍ଚରିଂ କମ୍ପ୍ଲେକ୍ସ ଯୋଉ କରାଯିବ, ଏଇଟା ଭ୍ୟାଲ୍ୟୁ ବେସ୍ଡ ଯୋଉ ଆମେ ମ୍ୟାନୁଫ୍ୟାକ୍ଚରିଂ ଚାହୁଁଛୁ, ସେଇଟା ହିଁ ଦର୍ଶାଉଛି और ଏଇଟା ହାଇ ଭ୍ୟାଲ୍ୟୁ ଜବ୍ସ ଦେବ। ମୋର ଦ୍ୟାନ୍ 12,000 ଜବ୍ସ ସୃଷ୍ଟି କରାଯିବ।
ତିନି ବରିଷ୍ଠ ଆଇଏଏସ୍ଙ୍କୁ ମିଳିଛି ପ୍ରମୋସନ। 1996 ବ୍ୟାଚ୍ର ତିନି ବରିଷ୍ଠ ଆଇଏଏସ୍ଙ୍କୁ ପଦୋନ୍ନତି ଦେଇଛନ୍ତି ରାଜ୍ୟ ସରକାର। ସେମାନେ ହେଲେ ଶାଶ୍ୱତ ମିଶ୍ର, ବିଶାଲ ଦେବ ଏବଂ ଉଷା ପାଢ଼ୀ। ଏ ତିନି ଜଣଙ୍କୁ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପାହ୍ୟାକୁ ପଦୋନ୍ନତି ମିଳିଛି। ସେହିପରି କେନ୍ଦ୍ରୀୟ ଡେପୁଟେସନରେ ଥିବା ବୀର ବିକ୍ରମ ଯାଦବଙ୍କୁ ମିଳିଛି ପଦୋନ୍ନତି। ତିନି ବରିଷ୍ଠ ଆଇଏଏସ୍ ଅଫିସର ଯାହାଙ୍କୁ ପଦୋନ୍ନତି ମିଳିଛି, 1996 ବ୍ୟାଚ୍ର ଏ ତିନି ବରିଷ୍ଠ ଆଇଏଏସ୍ ଅଫିସର ଯାହାଙ୍କୁ ପ୍ରମୋସନ ଦିଆଯାଇଛି ରାଜ୍ୟ ସରକାରଙ୍କ ତରଫରୁ, ସେମାନେ ହେଲେ ଶାଶ୍ୱତ ମିଶ୍ର, ବିଶାଲ ଦେବ ଏବଂ ଉଷା ପାଢ଼ୀ। ଏମାନଙ୍କୁ ପଦୋନ୍ନତି ମିଳିଛି। ଅତିରିକ୍ତ ମୁଖ୍ୟ ଶାସନ ସଚିବ ପାହ୍ୟାକୁ ଏମାନେ ପଦୋନ୍ନତି ହୋଇଛନ୍ତି। ସେହିପରି କେନ୍ଦ୍ରୀୟ ଡେପୁଟେସନରେ ଥିବା ଆଇଏଏସ୍ ଅଫିସର ବୀର ବିକ୍ରମ ଯାଦବ, ଯାହାଙ୍କୁ ମଧ୍ୟ ପଦୋନ୍ନତି ଦିଆଯାଇଛି। ଏକ ମିନିଟ୍ରେ ଫାୟାର ଷ୍ଟେସନରୁ ଗାଡ଼ି ଛାଡ଼ିବ, ଏମର୍ଜେନ୍ସି ସ୍ପଟରେ ତୁରନ୍ତ ପହଞ୍ଚିବ ଓଡ଼ିଶା ଫାୟାର ସର୍ଭିସ। ରାଜ୍ୟର 346ଟି ଫାୟାର ଷ୍ଟେସନ ଆପଦ ସମୟରେ ଲୋକଙ୍କ ପାଖରେ ପହଞ୍ଚିବାକୁ କରିବ ପ୍ରୟାସ। ସଡ଼କ ଦୁର୍ଘଟଣା ଘଟିଲେ ଅଗ୍ନିଶମ ବାହିନୀକୁ ଅବଗତ କରିବାକୁ ସାଧାରଣ ଲୋକଙ୍କୁ 112ରେ ବା 112ରେ ଫୋନ୍ କରିବାକୁ ନିବେଦନ କରିଛି ବିଭାଗ। କାହିଁକିନା ଗୋଲ୍ଡେନ୍ ଆୱାର ଭିତରେ ପହଞ୍ଚି ଉଦ୍ଧାର କରି ଆହତଙ୍କୁ ଡାକ୍ତରଖାନାରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛି ବିଭାଗ। ଆଜି ବରମୁଣ୍ଡା ଅଗ୍ନିଶମ ପଡ଼ିଆରେ ଏନେଇ ଏକ ଡେମନଷ୍ଟ୍ରେସନ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଜରୁରୀକାଳୀନ ସମୟରେ କେଉଁ ସବୁ ଯନ୍ତ୍ରପାତି ଏବଂ ଗାଡ଼ି ବ୍ୟବହାର ହୁଏ, ତାର ଡେମୋ ଦେଖାଇଥିଲେ ଅଗ୍ନିଯୋଦ୍ଧାମାନେ। ଅଗ୍ନିଶମ ଡିଜି ଏବଂ ଡିଆଇଜିଙ୍କ ସମେତ ବରିଷ୍ଠ ଫାୟାର ଅଫିସରମାନେ ଉପସ୍ଥିତ ରହି ଏହାର ତଦାରଖ କରିଥିଲେ। ଏକ ମିନିଟ୍ ଭିତରେ ଫାୟାର ଷ୍ଟେସନରୁ ଗାଡ଼ି ଛାଡ଼ିବ, ଏମର୍ଜେନ୍ସି ସ୍ପଟରେ ତୁରନ୍ତ ପହଞ୍ଚିବ ଓଡ଼ିଶା ଫାୟାର ସର୍ଭିସ। ଇଏ ପଦକ୍ଷେପ ନିଶ୍ଚିତ ଭାବରେ ନିଆଯାଉଛି। ସେପଟେ ଡେମନଷ୍ଟ୍ରେସନ କରାଯାଇଛି, ଖାସ କରି ବରମୁଣ୍ଡା ଫାୟାର ପଡ଼ିଆରେ ଡେମନଷ୍ଟ୍ରେସନ କରାଯାଇଛି ଯେ କିଭଳି ଭାବରେ କେଉଁ କେଉଁ ଇକ୍ୱିପମେଣ୍ଟ ବର୍ତ୍ତମାନ ଓଡ଼ିଶା ଫାୟାର ଡିପାର୍ଟମେଣ୍ଟ ତରଫରୁ ବ୍ୟବହାର କରାଯାଉଛି ବିଭିନ୍ନ ଆପଦକାଳୀନ ସ୍ଥିତି ଭିତରେ।
ଯେ ଥରେ ଆମକୁ ଖବର ଦେଲା ମାନେ ସେଇ ଯେଉଁ ଅଗ୍ନିଶମ କେନ୍ଦ୍ର ଅଛି, ସେଥିରୁ ଗୋଟେ ମିନିଟ୍ ଭିତରେ ଗାଡ଼ି ଛାଡ଼େ, ଗୋଟେ ମିନିଟ୍ ଭିତରେ ଲୋକଙ୍କୁ ଯିବାକୁ ପଡ଼େ ଏବଂ ସେଠି ପହଞ୍ଚିଲା ପରେ ଆବଶ୍ୟକୀୟ ଯାହା ହାଇଡ୍ରୋଲିକ୍ ଯନ୍ତ୍ର ଦରକାର କାଟିବା ପାଇଁ, କେଉଁଠି କିଏ ଲୁହା କାଟିବାକୁ ପଡ଼େ, କେଉଁଠି କିଏ ଷ୍ଟିୟରିଂ ଯେଉଁ ଆପଣ ରଡ଼୍ଟା ଅଛି ତା ପଛପଟରେ ଲୋକ ଥାଆନ୍ତି, ତାକୁ କାଟିକି ବାହାର କରିବାକୁ ପଡ଼େ। ତେଣୁ ଆମେ ସବୁବେଳେ ଉଦ୍ୟମ କରିବା ଯେ ଦୁର୍ଘଟଣା ହୁଏତ ନ ହଉ, କିନ୍ତୁ ଯଦି କେଉଁଠି ଏ ପ୍ରକାର ଘଟଣା ଘଟିଛି, ଦୁର୍ଭାଗ୍ୟଜନକ ଘଟଣା ଘଟିଛି, ତାହେଲେ ଆମେ କେମିତି ଜନସାଧାରଣଙ୍କୁ ସହାୟତା ଯୋଗାଇ ଦେବା, ସେଥିପାଇଁ ଉଦ୍ୟମ କରିବା।
ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର ଦର୍ଶକ ବନ୍ଧୁ ଆସୁଛି କି ସିବିଆଇ ଉପରେ ସିବିଆଇ ଭାରି ପଡ଼ିଛି। ସିବିଆଇ ଏଏସ୍ଆଇଙ୍କ ବିରୋଧରେ ସିବିଆଇର ମାମଲା ରୁଜୁ ହୋଇଛି। ଏମସିଏଲରୁ ଲାଞ୍ଚ କାରବାର ଅଭିଯୋଗରେ ମାମଲା ରୁଜୁ ହୋଇଛି। ସୁନ୍ଦରଗଡ଼ ଏମସିଏଲରେ ଦିଲ୍ଲୀ ସିବିଆଇ ପକ୍ଷରୁ ଚଢ଼ାଉ ପରେ ନୂଆ ତଥ୍ୟ ସାମ୍ନାକୁ ଆସିଛି ଦର୍ଶକ ବନ୍ଧୁ। ସିବିଆଇ ଭୁବନେଶ୍ୱର ଶାଖାରେ ଏଏସ୍ଆଇ ଭାବରେ କାର୍ଯ୍ୟରତ ପ୍ରଶାନ୍ତ କୁମାର ପଲେଇ ପଡ଼ିଛନ୍ତି ସିବିଆଇ ଜାଲରେ। ଅଭିଯୋଗ ଅନୁଯାୟୀ ବସୁନ୍ଧରା ଅଞ୍ଚଳରେ ଏମସିଏଲ ଗର୍ଜନବାହାଲ ଓପନ କାଷ୍ଟ ପ୍ରୋଜେକ୍ଟର ଡେସ୍ପାଚ ଅଧିକାରୀ ଶାରଦା ପ୍ରସାଦ ସେଠୀଙ୍କଠାରୁ ପ୍ରଶାନ୍ତ ଟଙ୍କା ସଂଗ୍ରହ କରୁଥିଲେ। ଶାରଦା ତାଙ୍କ ପଦବୀର ଅପବ୍ୟବହାର କରି ବିଭିନ୍ନ ପରିବହନକାରୀ, କୋଇଲା ଉତ୍ତୋଳନକାରୀଙ୍କଠାରୁ ବେଆଇନ ଭାବରେ ଅର୍ଥ ସଂଗ୍ରହ କରୁଥିଲେ। ଶାରଦାଙ୍କୁ ସିବିଆଇ ସମେତ ଅନ୍ୟ ତଦନ୍ତକାରୀ ସଂସ୍ଥାଠାରୁ ସୁରକ୍ଷା ଲାଗି ପ୍ରଶାନ୍ତ ଟଙ୍କା ନେଉଥିବା ଅଭିଯୋଗ ହୋଇଛି। ସେ ଆଧାରରେ ସିବିଆଇର ଏଏସ୍ଆଇ ପ୍ରଶାନ୍ତ, ଶାରଦା ଏବଂ ଏକାଧିକ ସହଯୋଗୀଙ୍କ ନାମରେ ମାମଲା ରୁଜୁ କରି ତଦନ୍ତ କରୁଛି ସିବିଆଇ। ଲିଙ୍କରେ ଦିଲ୍ଲୀ ସିବିଆଇର 3 ଜଣିଆ ଦଳ ସୁନ୍ଦରଗଡ଼ର ଏମସିଏଲରେ ଚଢ଼ାଉ କରିଛନ୍ତି। ତେବେ ଏନେଇ ଏମସିଏଲ କିମ୍ବା ସମ୍ପୃକ୍ତ ଭୁବନେଶ୍ୱର ସିବିଆଇ ଶାଖାର ଏଏସ୍ଆଇ ପ୍ରଶାନ୍ତ କୁମାର ପଲେଇଙ୍କର ମଧ୍ୟ ପ୍ରତିକ୍ରିୟା ମିଳିପାରିନାହିଁ। ଖେଳ ଖବର, ଶେଷ ଟି20ରେ ଇଶାନ ଶୋ ଦେଖିବା ପାଇଁ ମିଳିଲା। 42 ବଲ୍ରେ ଇଶାନ କିଷାନଙ୍କର ବିସ୍ଫୋରକ ଶତକ ଦେଖିବା ପାଇଁ ମିଳିଛି। ନ୍ୟୁଜିଲାଣ୍ଡକୁ 272 ରନ୍ ଟାର୍ଗେଟ ଦେଲା ଟିମ୍ ଇଣ୍ଡିଆ। ତିରୁଅନନ୍ତପୁରମରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଟି20 ଶୃଙ୍ଖଳାର ପଞ୍ଚମ ତଥା ଶେଷ ମୁକାବିଲାରେ ଭାରତ ଦମଦାର ପ୍ରଦର୍ଶନ କରିଛି। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଭାରତ କରିଛି ବିଶାଳ ସ୍କୋର। ପୁଣି ଥରେ ସଞ୍ଜୁ ସାମସନ ଫେଲ୍ ହୋଇଥିବା ବେଳେ ଦମଦାର ପ୍ରଦର୍ଶନ କରିଛି। ଇଶାନ କିଷାନଙ୍କ ତରଫରୁ ଦମଦାର ପ୍ରଦର୍ଶନ ଦେଖିବା ପାଇଁ ମିଳିଛି। 43 ବଲ୍ରେ 10 ଛକା 4 ଚୌକା ସହାୟତାରେ 103 ରନ୍ କରିଛନ୍ତି ଇଶାନ। ଏହା ତାଙ୍କ କ୍ୟାରିୟରର ପ୍ରଥମ ଟି20 ଅନ୍ତର୍ଜାତୀୟ ଶତକ। ସମୟ ସରିଛି, ବୁଲେଟିନ୍କୁ ଏଠି ରଖିବା। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।